ଆଉ ଭକ୍ତ ଦାସ ତ ଜଣେ ଅଣ କଂଗ୍ରେସ ଲୋକ, ସିଏ ତ କଂଗ୍ରେସ ଦଳକୁ ଯାହା ଟିକେ ସୁକୁସୁକୁ ହଉଥିଲା ସମ୍ପୂର୍ଣ୍ଣ ବିକିଦେଲେ। କ'ଣ ପାଇଁ ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛି ଯେ ମୋତେ ସେମାନେ ବହିଷ୍କୃତ କରିଛନ୍ତି? ସେସବୁ କିଛି ନାହିଁ। ମୁଁ ଗଣମାଧ୍ୟମରୁ ଦେଖିବାକୁ ପାଇଲି। ଏମାନେ କିଏ? ସୁଜିତ ପାଢ଼ୀ କିଏ? ଏ 2 ଟଙ୍କିଆ ଲୋକ, ଏ କଂଗ୍ରେସ ଅଫିସରେ ବସିକିରି ମାଲ ପାଇକି ମାଲ ପିଇକିରି ଖଟି କରନ୍ତି। ୟାଙ୍କର ଔକାତ କ'ଣ ଅଛି ସେ ମୋତେ ସସ୍ପେଣ୍ଡ କଲା? ମୁଁ ଗୋଟେ ସଚ୍ଚା କର୍ମୀ କଂଗ୍ରେସ ଦଳର। ମୁଁ କଲେଜ କ୍ୟାରିୟରରୁ ଏପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛି, କଂଗ୍ରେସ ଦଳର କାମ କରିଛି। ଯେତେବେଳେ ଯିଏ ଆସିଛନ୍ତି ତାଙ୍କ ସାଙ୍ଗରେ ରହିକିରି କାମ କରିଛି। ଏଠି କଂଗ୍ରେସ ଦଳର 40 ବର୍ଷ ପରେ ବିଧାୟକ ଏବଂ ବିଧାୟିକା ଜିତିଛନ୍ତି, ବହୁ କର୍ପୋରେଟର ଜିତିଛନ୍ତି। ମୁଁ ମେୟର ପାଇଁ ଠିଆ ହେଇଥିଲି, 70,000 ଭୋଟ ପାଇଥିଲି। ବହୁତ ସାଧନା କରାହେଇଛି। କଂଗ୍ରେସ କଟକକୁ ନେଇକିରି କଂଗ୍ରେସ ଦଳ ମାର୍କେଟିଂ କରେ ଓଡ଼ିଶାରେ, ଆଉ କେଉଁଠି କିଛି ନାହିଁ। ଶୁଣ, ଆଉ ଭକ୍ତ ଦାସ ତ ଜଣେ ଅଣ କଂଗ୍ରେସ ଲୋକ, ସିଏ ତ କଂଗ୍ରେସ ଦଳକୁ ଯାହା ଟିକେ ସୁକୁସୁକୁ ହଉଥିଲା ସମ୍ପୂର୍ଣ୍ଣ ବିକିଦେଲେ। ସେ ବିଜେଡ଼ି ସାଙ୍ଗରେ ହାତ ମିଳେଇ ଦେଲେ, କାହାକୁ ପଚାରି ନାହାନ୍ତି। ସେ ମେ ଫେୟାରରେ ବର୍ଷ ବର୍ଷ ବାପ ପୁଅ ରହିକିରି ସେଠି ତାଙ୍କ ସହିତ ବି ହାତ ମିଳେଇଛନ୍ତି ଏବଂ ବାକି ରଖିଛନ୍ତି, ମାଗଣାରେ ରୁହନ୍ତି। ତେଣୁ ସିଏ କ'ଣ କହିବେ? ସିଏ କଳାହାଣ୍ଡିରୁ ଆସିଛନ୍ତି। ସିଏ ଯେତେବେଳେ ଦିଲ୍ଲୀରେ ରହୁଥିଲେ, ଦିଲ୍ଲୀରେ ରାଜନୀତି କରୁଥିଲେ, ତାଙ୍କୁ ଅଲଗା ଷ୍ଟେଟ୍ର ଦିଆହେଇଥିଲା, ବିହାର କୁହନ୍ତୁ ଅଲଗା ଷ୍ଟେଟ୍ କୁହନ୍ତୁ, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେତେବେଳେ ପରା ପଇସା ହେରଫେରରେ ତାଙ୍କୁ ପ୍ରୋଟେଷ୍ଟ କରାହେଇଥିଲା AICC ଆଗରେ। ତେଣୁ ସିଏ ହେଉଛନ୍ତି ଗୋଟେ ମାଫିଆ, ଏଇଠି ରୋଜଗାର କରିବା ପାଇଁ ଆଇଛନ୍ତି।